ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାରଡ଼ା ଗ୍ରାମରେ ଶୁକ୍ରବାର ମଧ୍ୟାହ୍ନ ହୋଇଥିବା ଲଘୁଚାପ ବର୍ଷାରେ ବଜ୍ରପାତ ପଡ଼ିଥିଲା। ଫଳରେ ଚାଷ ବିଲରେ ଥିବା 12ଟି ଛେଳିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛେଳି ମାଲିକ ହେଲେ ଖାରଡ଼ା ଗ୍ରାମବାସୀ ଶ୍ରୀଧର ଗୌଡ଼। ସେ ଶୁକ୍ରବାର ମଧ୍ୟାହ୍ନରେ ଛେଳିଗୁଡ଼ିକକୁ ନେଇ ଚାଷ ଜମି ପାଖରେ ଘାସ ଚରାଇବା ପାଇଁ ଯାଇଥିଲେ। ହେଲେ ହଠାତ୍ ବର୍ଷା ହେବା ଦ୍ୱାରା ଛେଳିଗୁଡ଼ିକ ଗୋଟିଏ ଗଛ ମୂଳରେ ରହିଯାଇଥିଲେ। ପରେ ବଜ୍ରାଘାତ ଆଘାତରେ 12ଟି ଛେଳିର ଏକାଥରକରେ ମୃତ୍ୟୁ ହୋଇଥିଲା। ଉକ୍ତ ସ୍ଥାନରେ ପଶୁ ଚିକିତ୍ସକ ଗଣେଶ ଚନ୍ଦ୍ର ମହାନ୍ତି, ପ୍ରାଣୀଧନ ନିରୀକ୍ଷକ ୱାଇ ଲକ୍ଷ୍ମୀ ପହଞ୍ଚି ମୃତ ଛେଳିଗୁଡ଼ିକର ତଦାରଖ କରୁଥିବା ଜଣାପଡ଼ିଛି। କାଶୀନଗର ବ୍ଲକ ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ ଓ ସ୍ଥାନୀୟ ନେତା ସିଏଚ୍ ଲୋକନାଥମ ଉକ୍ତ ସ୍ଥାନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଛେଳି ମାଲିକଙ୍କୁ ଆଶ୍ୱାସନା ଦେଇଥିଲେ। ଏନେଇ ଛେଳି ମାଲିକ ସରକାରଙ୍କ ସହାୟତା ମଧ୍ୟ ଲୋଡ଼ିଛନ୍ତି।